ନମସ୍କାର ମିତ୍ରମାନେ, ଆଜି ମୁଁ ଆପଣଙ୍କୁ ମାତା ବୈଭବ ଲକ୍ଷ୍ମୀଙ୍କ କଥା କହିବାକୁ ଯାଉଛି। ଗୋଟିଏ ନଗରରେ ବିମଳା ନାମର ଜଣେ ସ୍ତ୍ରୀ ଲୋକ ରହୁଥିଲା। ସେ ବହୁତ ସୁଶୀଳ ଓ ସଂସ୍କାରୀ ଥିଲା ଓ ଲକ୍ଷ୍ମୀ ମାତାଙ୍କର ପ୍ରକୃତ ଭକ୍ତ ଥିଲା। ସେ ସବୁବେଳେ ଅନ୍ୟ କାମରେ ଆସେ ଓ ଗରିବର ସହାୟତା କରିଥାଏ। ଯେତିକି ବି ପରମାତ୍ମା ଠାରୁ ମିଳେ, ସେ ସର୍ବଦା ସେତିକିରେ ସନ୍ତୁଷ୍ଟ ହୋଇଥାଏ। ତାର ସ୍ୱାମୀ କୌଣସି କମ୍ପାନୀରେ ଭଲ ଚାକିରି କରିଥିଲା। ତାଙ୍କ ପରିବାର ଗୋଟିଏ ଖୁସି ପରିବାର ଥିଲା। କିନ୍ତୁ ଜଣା ନାହିଁ, ହଠାତ୍ ତା ସ୍ୱାମୀକୁ ଜୁଆର ଅଭ୍ୟାସ ହୋଇଗଲା। ଅଧିକ ଟଙ୍କା ରୋଜଗାର କରିବା ଲୋଭ ଯୋଗୁଁ ତାର ସ୍ୱାମୀ ଭୁଲ ରାସ୍ତାରେ ଚାଲିବାକୁ ଲାଗିଲା। ସବୁଦିନ ମଦ୍ୟପାନ କରି ଘରକୁ ଆସିବାକୁ ଲାଗିଲା। ବିମଳାକୁ ମାରପିଟ ଆଉ ଝଗଡ଼ା କରିବାକୁ ଲାଗିଲା। ଧୀରେ ଧୀରେ ସେ ତାର ସବୁ କିଛି, ଏମିତିକି ବିମଳାର ସୁନା ଗହଣା ବି ସବୁ ଜୁଆରେ ହାରିଗଲା। ତାଙ୍କ ପାଖରେ କେବଳ ଗୋଟେ ଘର ହିଁ ବଞ୍ଚିଥିଲା। ତାଙ୍କ ଘରେ ଏବେ ଭୋଜନ ତିଆରି କରିବା ପାଇଁ ବି ଅନ୍ନ ନଥିଲା। ଯେଉଁ ଲୋକ ପୂର୍ବରୁ ବିମଳାର ସମ୍ମାନ କରୁଥିଲେ, ସେ ସବୁ ବିମଳାକୁ ଅଣଦେଖା କରୁଥିଲେ ଓ ତାଠାରୁ ଦୂରକୁ ଚାଲି ଯାଉଥିଲେ। ଏପରି ଭାବେ ବିମଳା ନିଜକୁ ଏକୁଟିଆ ଅନୁଭବ କରୁଥିଲା। ତାର ଭଲ ଦିନରେ ମନ୍ଦିର ଯାଉଥିଲା, କିନ୍ତୁ ବର୍ତ୍ତମାନ ମନ୍ଦିର ଯିବା ବି ବନ୍ଦ କରିଦେଲା ଓ ଘରେ ରହିକି ହିଁ ନିତ୍ୟ ସେ ଲକ୍ଷ୍ମୀ ମାତାଙ୍କର ପୂଜା କରେ। ଗୋଟିଏ ଦିନ ମାତା ଲକ୍ଷ୍ମୀ ଜଣେ ବୁଢ଼ୀ ଲୋକର ବେଶ ଧାରଣ କରି ତା ଘରକୁ ଆସିଲେ ଓ କହିଲେ, ଝିଅ, ଆଉ ତୁ ମନ୍ଦିର ଆସୁନୁ? ତୁ ତ ବହୁତ ଭଲ ଭଜନ ବୋଲୁଥିଲୁ, ଏବେ ଏମିତି କ'ଣ ହେଇଯାଇଛି? ତୁ ମନ୍ଦିର ଆସିବା କାହିଁକି ବନ୍ଦ କରିଦେଲୁ? ବୁଢ଼ୀର ସ୍ନେହଭରା କଥା ଶୁଣି ବିମଳାର ଧୈର୍ଯ୍ୟ ଶକ୍ତି ଭାଙ୍ଗିଗଲା ଓ ସେ ବୁଢ଼ୀ ମାଆକୁ କୁଣ୍ଢାଇ କାନ୍ଦିବାକୁ ଲାଗିଲା ଓ ସେ ନିଜ ଘରର ସମସ୍ତ ପରିସ୍ଥିତିକୁ ବୁଢ଼ୀ ମାଆକୁ ଜଣାଇଲା। ବୁଢ଼ୀ ମା କହିଲା, ତୁ ଚିନ୍ତା କରନି, ମୁଁ ତତେ ମାତା ବୈଭବ ଲକ୍ଷ୍ମୀଙ୍କ ବ୍ରତର ପୂଜା ବିଧି କହିଦେଉଛି। ତୁ ପ୍ରତି ଶୁକ୍ରବାର ଏହି ବ୍ରତ କର, ତ ମାତାରାଣୀ ସବୁ କିଛି ଠିକ୍ କରିଦେବେ। ବିମଳା ଉତ୍ସୁକତା ସହ ବୁଢ଼ୀ ମା ଠାରୁ ମାତା ବୈଭବ ଲକ୍ଷ୍ମୀଙ୍କ ବ୍ରତର ପୂଜା ବିଧି ବୁଝିଲା ଓ ଆଖି ବନ୍ଦ କରି ବ୍ରତର ସଂକଳ୍ପ ନେଲା। ଯେତେବେଳେ ସେ ଆଖି ଖୋଲିଲା, ସମ୍ମୁଖରେ ଆଉ ବୁଢ଼ୀମା ନଥିଲା। ସେ ବୁଝିଗଲା କି ସେ ସ୍ୱୟଂ ମାତା ଲକ୍ଷ୍ମୀ ଥିଲେ। ସେ ରାତିରେ ବିମଳା ପ୍ରସନ୍ନ ମନରେ ଶୋଇଲା। ତା ପରଦିନ ଶୁକ୍ରବାର ଥିଲା। ବିମଳା ଜଲ୍ଦି ଉଠି ଗାଧୋଇ ପାଧୋଇ ସ୍ୱଚ୍ଛ ବସ୍ତ୍ର ପିନ୍ଧି ବୁଢ଼ୀମା କହିଥିବା ବିଧି ଭଳି ବ୍ରତ କଲା। ସେ ବୈଭବ ଲକ୍ଷ୍ମୀଙ୍କ କଥା କହିଲା ଓ ଭୋଗ ଲଗାଇଲା। ସନ୍ଧ୍ୟାରେ ଯେତେବେଳେ ତା ସ୍ୱାମୀ ଘରକୁ ଆସିଲା, ତ ସେ ତା ସ୍ୱାମୀକୁ ମାତା ବୈଭବ ଲକ୍ଷ୍ମୀଙ୍କର ପ୍ରସାଦ ଦେଲା। ପ୍ରସାଦ ଗ୍ରହଣ କରିବା ପରେ ହିଁ ତାର ସ୍ୱାମୀର ସ୍ୱଭାବରେ କିଛି ପରିବର୍ତ୍ତନ ଆସିଲା। ସେଦିନ ସେ ବିମଳା ସହ କିଛି ମାରପିଟ ବି କଲା ନାହିଁ, ଝଗଡ଼ାଝାଟି ବି ନାହିଁ। ସେ ଶାନ୍ତିରେ ଭୋଜନ କରି ଶୋଇପଡ଼ିଲା। ଏହା ଦେଖି ବିମଳାର ବିଶ୍ୱାସ ଆହୁରି ଦୃଢ଼ ହୋଇଗଲା। ଏହିପରି ସେ 21ଟି ଶୁକ୍ରବାର ପୂରା କଲା। 21 ଶୁକ୍ରବାର ଦିନ ସେ ଉଦଯାପନ କଲା ଓ 7 ସଧବା ନାରୀକୁ ଭୋଜନ କରାଇଲା ଓ ସେ ବୈଭବ ଲକ୍ଷ୍ମୀଙ୍କ ବ୍ରତ କଥାର ଗୋଟିଏ ଗୋଟିଏ ପୁସ୍ତକ ଦାନରେ ଦେଲା। ଏବେ ତ ତାର ସ୍ୱାମୀ ବି ପୁରାପୁରି ଠିକ୍ ହୋଇଯାଇଥିଲା। ସେ ପୂର୍ବ ଭଳି ପରିଶ୍ରମ କରିବାକୁ ଲାଗିଲା ଓ ଧୀରେ ଧୀରେ ସେ ବିମଳାର ଧାରରେ ରଖାଯାଇଥିବା ଗହଣା ଗାଣ୍ଠିକୁ ସୁଝି ନେଇ ଆସିଲା। ଏବେ ପୂର୍ବ ଭଳି ତାଙ୍କ ଘରେ ସୁଖ ସମ୍ପଦ ଆସିଗଲା। ବିମଳା ମନେ ମନେ ବୈଭବ ଲକ୍ଷ୍ମୀଙ୍କୁ ଧନ୍ୟବାଦ ଜଣାଇଲା। ତ ମିତ୍ରମାନେ, ଆପଣମାନଙ୍କୁ ଆଜିର କାହାଣୀ କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।